Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଦୁଇ ଗୁଣା ବଢ଼ିଲା ଛାତ୍ରବୃତ୍ତି। କ'ଣ ରହିଛି ଦେଖ, କେଉଁମାନଙ୍କ ପାଇଁ ବଢ଼ିଲା? ଉପକୃତ ହେବେ 23,600 ଛାତ୍ରଛାତ୍ରୀ, ଦିବ୍ୟାଙ୍ଗକୁ ମିଳିବ ଯାତାୟାତ ଖର୍ଚ୍ଚ। ତ ଦେଖ କ'ଣ ରହିଛି, ରାଜ୍ୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମିଳିବ ବର୍ଦ୍ଧିତ ଛାତ୍ରବୃତ୍ତି। ସବୁ ଶ୍ରେଣୀର ଛାତ୍ରବୃତ୍ତି ଦୁଇ ଗୁଣା ବଢ଼ିଛି। ସବୁ ଶ୍ରେଣୀର ବର୍ତ୍ତମାନ ଯେକୌଣସି ଛାତ୍ରବୃତ୍ତି ରହିଲା, ସବୁଗୁଡ଼ିକ ଦୁଇ ଗୁଣା ବଢ଼ିଛି। ବାଣୀଶ୍ରୀ ଯୋଜନା ଗୋଟେ ନୂଆ ଆସିଛି। ବାଣୀଶ୍ରୀ ଯୋଜନା ଯାହା ବି ରହିଛି, ଆସନ୍ତା ଶିକ୍ଷାବର୍ଷରୁ 23,600 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବର୍ଦ୍ଧିତ ଛାତ୍ରବୃତ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଆସନ୍ତା ବର୍ଷରୁ ଯେଉଁ ବାଣୀଶ୍ରୀ ଯୋଜନାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ବର୍ଦ୍ଧିତ ଛାତ୍ରବୃତ୍ତି ଦିଆଯିବ। ତ ପ୍ରାଥମିକ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ବୃତ୍ତି 200 ଟଙ୍କାରୁ 400 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପରି ଷଷ୍ଠରୁ ଦଶମ ଯେଉଁମାନେ ପଢ଼ୁଛନ୍ତି, ସେମାନେ 250ରୁ 500, ମାନେ ଦୁଇ ଗୁଣ କରାଯାଇଛି। ଯୁକ୍ତ ଦୁଇ ଆଉ ଯୁକ୍ତ ତିନି ସହିତ 300ରୁ 600 ଟଙ୍କାକୁ ବଢ଼ିଛି। ସେହିଭଳି ସ୍ନାତକୋତ୍ତର ବୈଷୟିକ ତାଲିମ ଛାତ୍ରଙ୍କ ପାଇଁ 350ରୁ 700କୁ ବୃଦ୍ଧି କରାଯାଇଛି। ଏହା ସହ ଟେକ୍ନିକାଲ ଆଉ ପ୍ରଫେସନାଲ କୋର୍ସ କରୁଥିବା ଯେଉଁ ବାହାରେ ପଢ଼ୁଥିବା ବୃତ୍ତି 350ରୁ 700 ଟଙ୍କା ମଧ୍ୟ ବଢ଼ିଛି। ଏଇ ଯେଉଁ କଥା କୁହାଗଲା କି ବର୍ତ୍ତମାନ ସମୟରେ ଯେଉଁ ବୃତ୍ତିକୁ ସରକାରଙ୍କ ତରଫରୁ ଦୁଇ ଗୁଣା କରାଯାଇଛି। ଠିକ୍ ଅଛି, ଧନ୍ୟବାଦ।